ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ପରମ୍ପରା ରହିଛି ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜାରେ ରଥ କାଠ ଅନୁକୂଳ ହେବାର, ରଥ କାଠକୁ ପୂଜାର୍ଚ୍ଚନା କରାଯାଇଥାଏ, ତ କ'ଣ ବିଧିବିଧାନ ରହିଛି ଏବଂ କେତେବେଳେ ପୂଜାର୍ଚ୍ଚନା କରାଯିବ?
ଦେଖନ୍ତୁ ରିମା, ନିଶ୍ଚିତ ପକ୍ଷେ କହିପାରିବା ମହାପ୍ରଭୁଙ୍କର କାର୍ଯ୍ୟ ଆସିଲେ ଯେଭଳି ଭାବରେ ସମସ୍ତ ଗୋଟେ ଶ୍ରଦ୍ଧାଳୁ ହୁଅନ୍ତୁ କିମ୍ବା ସାଧାରଣ ଲୋକଟି ହେଉ, କାରଣ ତା ଭାବନା ସହିତ ଯୋଡ଼ି ହେଇକି ରହିଛି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି। ଆଜି ସେଭଳି ଭାବରେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ଆଦ୍ୟ ପର୍ବ ଆଜି କହିବା, କାହିଁକିନା ତିନି ଖଣ୍ଡ ଧଉରା କାଠ ଆଜି ପୂଜାର୍ଚ୍ଚନା କରାଯିବ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ। ତାପରେ ପରେ ରାମନବମୀରେ ଚିରଟ କରାଯିବ ରଥ କାଠକୁ, ତାପରେ ଅକ୍ଷୟ ତୃତୀୟାରେ ରଥ କାର୍ଯ୍ୟ ଅନୁକୂଳ କରାଯିବ। ଏ ଯେଉଁ ରହିଛି ଗୋଟେ ବିଧି ପରମ୍ପରା କ'ଣ ରହିଛି, ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ, ନିହାତି ପକ୍ଷେ କହିବା କେଉଁଠି ନା କେଉଁଠି ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରା ହେଉ କିମ୍ବା ମହାପ୍ରଭୁଙ୍କର ଯେକୌଣସି ପର୍ବ ହେଉ, ସମସ୍ତଙ୍କର ଭାବନା ସହିତ ଯୋଡ଼ି ହେଇକି ରହିଛି, ଭକ୍ତର ଭାବନା ସହିତ ଯୋଡ଼ି ହେଇକି ରହିଛି। ଏଭଳି ଭାବରେ ଆଜି ଏଇ ରଥ କାଠ ଦେଖିବା ପାଇଁ ମଧ୍ୟ ଆମେ ଦେଖୁଛେ ହଜାର ହଜାର ଶ୍ରଦ୍ଧାଳୁ ଗୋଟେ ସମାଗମ ହେଇଛନ୍ତି, ଯେହେତୁ ଗତ ବର୍ଷ ଦେଖିନଥିଲେ ମହାପ୍ରଭୁଙ୍କ କୌଣସି ପର୍ବପର୍ବାଣୀ।
ଦେଖନ୍ତୁ, ଋତୁରାଜ ବସନ୍ତ ଋତୁ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଆଗମନ କରିଛନ୍ତି। ମହାପ୍ରଭୁଙ୍କର ବସନ୍ତ ଉତ୍ସବ ଆରମ୍ଭ ହେଉଛି ଆଜିଠାରୁ। ଏଟାକୁ ବସନ୍ତ ପଞ୍ଚମୀ କୁହାଯାଏ ବା ସରସ୍ୱତୀଙ୍କର ପ୍ରକଟ ହେବାର ଦିବସ। ବିଦ୍ୟା ପ୍ରଦାୟିନୀ ସରସ୍ୱତୀ ମା, ଯିଏକି ମହାପ୍ରଭୁଙ୍କର ମଧ୍ୟ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ, ଶୁଭ୍ର ହଂସବାହିନୀ, ସିଏ ମଧ୍ୟ ହଂସ ମହାପ୍ରଭୁ ଧାରଣ କରିଥିଲେ, ଚାରୋଟି ହଂସ ଖେଳୁଥିଲେ। ନିକଟ ଅତୀତରେ ପଦ୍ମବେଶ ମହାପ୍ରଭୁଙ୍କର ଯାଇଛି। ଆଉ କହିବା ବାହୁଲ୍ୟ, ଆଜି ଏଇ ଯେଉଁ ରଥ କାଠ ଆମେ ଦେଖିପାରୁଛେ, ତିନୋଟି ଧଉରା କାଠ ଆସିକରି ପହଞ୍ଚିଛି, ଆଜିଠାରୁ ଅନୁକୂଳ ହେବ। ସାଧାରଣତଃ ଯେତେ ସବୁ ଆମର ନୂଆ ନୂଆ କାମ ବା ଶୁଭ କାମ ବା ଅଟ୍ଟାଳିକା ପ୍ରତିଷ୍ଠା, ଏସବୁ କାର୍ଯ୍ୟ ନିର୍ବିଘ୍ନରେ କେମିତି ସମାପନ ହେବ, ସେଥିପାଇଁ ମହାପ୍ରଭୁଙ୍କର ଏଇ ଦିନଟି ହିଁ ଅନୁକୂଳ କରାଯାଇଥାଏ। ଆଜି ଗୋଟେ ଶୁଭ ଦିନ, ବସନ୍ତ ପଞ୍ଚମୀ। ତେଣୁ ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାର ମୂଳଦୁଆ କାର୍ଯ୍ୟ ମଧ୍ୟ ଆଜିଠାରୁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ମହାପ୍ରଭୁ ଯେତେବେଳେ ଶିକାର କରିବାକୁ ଯିବେ, ବେଣ୍ଟ ପୋଖରୀକି ଗମନ କରିବେ, ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳଗୋବିନ୍ଦ ଯିବେ, ଗୋଟେ ସ୍ୱତନ୍ତ୍ର ନୀତି ଅଛି। ତାପରେ ଚାଚେରୀ ଭୋଗ ହେବ, ମହାପ୍ରଭୁଙ୍କର ଚାଚେରୀ ବେଶ ହେବ, ଝିମିରି ଫଗୁ ଖେଳିବେ, ଚନ୍ଦନ ଫଗୁ ଖେଳିବେ। ତେଣୁ ଆଜିଠାରୁ ଯେଉଁ ଉତ୍ସବ, ଶ୍ରୀକ୍ଷେତ୍ର ପୁରା ଉତ୍ସବମୟ ହୋଇଯାଇଛି ଯେଉଁଦିନଠାରୁ ରଥକାଠ ଆସି ଟ୍ରକରେ ପହଞ୍ଚିଛି। ଏବଂ ସମସ୍ତେ ଯେଉଁ ଆଶା ଆଉ ଆଶଙ୍କା ଭିତରେ ଥିଲେ, ଆଜିଠାରୁ ସେମାନେ ଜାଣିଲେ ଯେ ମହାପ୍ରଭୁଙ୍କର ପ୍ରଗତିର ଚକ ଯେତେବେଳେ ବଡ଼ଦାଣ୍ଡରେ ଗଡ଼ିବାକୁ ଯାଉଛି, ସେ ଶୁଭ ଶଙ୍ଖ ବର୍ତ୍ତମାନ ବାଜି ଉଠିଲାଣି। ମହାପ୍ରଭୁଙ୍କର ରଥକାଠ ଆସିକରି ପହଞ୍ଚିଲାଣି ଏବଂ ପୂଜା ଆରମ୍ଭ ହେବ। ଯେତେବେଳେ ପୂଜା ହେବ, ତାପରେ ମହାପ୍ରଭୁଙ୍କର ସେଇ କାର୍ଯ୍ୟ ଯେମିତି ସର୍ବଶୁଭରେ ଯେମିତି ହେଇପାରିବ, ତାର କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଇଯିବ ଏବଂ ସାରା ଶ୍ରୀକ୍ଷେତ୍ର ଉତ୍ସବ ମୁଖର।
ନିହାତି ପକ୍ଷେ ରିମା, ଯାହା ଦେଖନ୍ତୁ ବସନ୍ତର ଆଗମନରେ ଧରାପୃଷ୍ଠ ଏବେ ଉତ୍ସବ ମୁଖର ଅଛି, ଯାହାକୁ ନେଇକି ଆଜି ବସନ୍ତ ପଞ୍ଚମୀରେ ମହାପ୍ରଭୁଙ୍କର ତିନି ଖଣ୍ଡ ଯେଉଁ 12 ଫୁଟିଆ ଧଉରା କାଠ, ତାକୁ ଆଜି ପୂଜାର୍ଚ୍ଚନା କରାଯିବ। ଏବଂ ଯାହା ରଥ ନିର୍ମାଣ ପାଇଁ ଯାହା ଆବଶ୍ୟକ କାଠ ରହିଛି, ଯାହାକି କହିପାରିବା ଯେଉଁ 800 ରହିଛି, 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଯାହା ଆମ ପାଖରେ ଯେଉଁ ମନ୍ଦିର କାର୍ଯ୍ୟାଳୟ ପାଖରେ ରହିଛି, ପୂର୍ବରୁ 69 ଖଣ୍ଡ କାଠ ରହିଛି ଏବଂ ଚଳିତ ବର୍ଷ 49 ଖଣ୍ଡ କାଠ ଆସିଛି ଏବଂ ଯାହା 796 ଖଣ୍ଡ କାଠ ନୟାଗଡ଼ ବନଖଣ୍ଡରୁ ଆସିବ ମହାପ୍ରଭୁଙ୍କ ଏହି ରଥ ନିର୍ମାଣ ପାଇଁ। ନିହାତି ପକ୍ଷେ କହିପାରିବା ଗୋଟେ ଉତ୍ସବ ମୁଖର ରହିଛି ଏବେ ଶ୍ରୀକ୍ଷେତ୍ର ରହିଛି। ଗୋଟେ ପଟେ ମହାପ୍ରଭୁଙ୍କ ଦର୍ଶନ ଏବଂ ଅନ୍ୟପଟେ ରଥ ଯେହେତୁ ଆଦ୍ୟ ପର୍ବ ଆଜି ରହିଛି ଶ୍ରୀପଞ୍ଚମୀରେ।
ନିହାତି ଭାବେ ସୀମାଞ୍ଚଳ, ଏବଂ ଏଉଠୁ ରଥଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହୁଏ ବୋଲି କୁହାଯାଇଥାଏ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।